Hello friends, welcome back to our YouTube channel S Study Power. ଯେମିତିକି ପିଲାମାନେ ତୁମେ ଥମ୍ବନେଲ୍ରେ ଦେଖିଲ, ଆମେ ଆଜି ତୃତୀୟ ପାଠର ଯେଉଁ ଆଲୋଚନା କରିଥିଲୁ, ତାହାର ପର ଯାହା ଯାହା ଲେଖା ଥିଲା ତାହାକୁ ଆଜି ଆମେ ଆଲୋଚନା କରିବୁ। ଯେପରିକି ଫିଲିପ୍ ଡଫ୍ କମିଟି କ'ଣ, ତାହା ବିଷୟରେ ଆମେ ଆଲୋଚନା କରିବା ବର୍ତ୍ତମାନ। ତ ଭିଡ଼ିଓଟିକୁ ତୁମେମାନେ ପ୍ରଥମରୁ ଶେଷ ଭାବରେ ନିହାତି ଭାବରେ ଦେଖ ଏବଂ ଯଦି ତୁମେମାନେ ପ୍ରଥମ ପାର୍ଟକୁ ଦେଖିନ, ତାହେଲେ ଆମ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ, ତାପରେ ଯାଇ ଏଇ ଭିଡ଼ିଓଟିକୁ ତୁମେମାନେ ଦେଖ। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। ଦୀର୍ଘ ଦିନ ଧରି ଗଞ୍ଜାମର ଓଡ଼ିଆ ଲୋକ ଓଡ଼ିଶା ସହିତ ମିଶିବାକୁ ଦାବି କରି ଆସୁଥିଲେ ସୁଦ୍ଧା ମାନ୍ଦ୍ରାଜ ସରକାରଙ୍କ ମନୋବୃତ୍ତିରେ କୌଣସି ପରିବର୍ତ୍ତନ ହୋଇନଥିଲା। ତାହେଲେ ଦୀର୍ଘ ଦିନ ଧରି, ବହୁତ ଦିନ ଧରି ତାହେଲେ ଗଞ୍ଜାମର ଓଡ଼ିଆ ଲୋକମାନେ ସେମାନେ କ'ଣ କରୁଥିଲେ ନା ଓଡ଼ିଶା ସହିତ ମିଶିବେ ବୋଲି ତାହେଲେ ସେମାନେ ଦାବି କରୁଥିଲେ, କିନ୍ତୁ ଏହା ମାନ୍ଦ୍ରାଜ ସରକାରଙ୍କ ମନୋବୃତ୍ତିରେ ତାହେଲେ କୌଣସି ପରିବର୍ତ୍ତନ ତାହେଲେ ଦେଖାଯାଇନଥିଲା। ଓଡ଼ିଶାବାସୀଙ୍କର ବାରମ୍ବାର ଦାବି ଫଳରେ ଇଂରେଜ ସରକାର 1924 ଶେଷ ଭାଗରେ ଏକ ଦୁଇ ଜଣିଆ କମିଟି ନିଯୁକ୍ତି କଲେ। ତାହେଲେ ଓଡ଼ିଶାବାସୀଙ୍କର ଯେଉଁ ବାରମ୍ବାର ଯେଉଁ ଦାବି କରିବା ଫଳରେ କ'ଣ କଲେ ନା ଇଂରେଜ ସରକାରଙ୍କର ଗୋଟେ ନିଯୁକ୍ତି କମିଟି ଗୋଟେ ନିଯୁକ୍ତି କଲେ। ତାହା 1924ର ଶେଷ ଭାଗରେ ତାହେଲେ ଦୁଇ ଜଣିଆ କମିଟି ତାହେଲେ ନିଯୁକ୍ତି କଲେ। ଗଞ୍ଜାମର ଓଡ଼ିଶାରେ ମିଶ୍ରଣ ଦାବିର ଯଥାର୍ଥ ଅନୁଧ୍ୟାନ କରିବା ପାଇଁ ଗଠିତ ଏହି କମିଟିରେ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ CL Philip ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଏସି ଡଫ୍ ସଦସ୍ୟ ଥିଲେ। ତାହେଲେ ଆମର 1924 ଶେଷ ଭାଗରେ ତାହେଲେ ଏକ ଦୁଇ ଜଣିଆ କମିଟି ଗଠନ କଲେ। ସେଇଥିରେ ଗଞ୍ଜାମ ଓଡ଼ିଶାର ମିଶ୍ରଣ ଦାବିର ଯଥାର୍ଥ ତାହେଲେ ଅନୁଧ୍ୟାନ କରିବା ପାଇଁ ତାହେଲେ ଏଇ କମିଟିଟି ତାହେଲେ ଗଠନ କରାଗଲା। ତାହେଲେ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ କ'ଣ ଥିଲା ନା ଗଡ଼ଜାତ ରାଜ୍ୟର ସମୂହର ପଲିଟିକାଲ ଏଜେଣ୍ଟ ଯିଏ ଥିଲେ CL Philip ଓ ମାନ୍ଦ୍ରାଜର ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଏସିଡେନ୍ସିର ସଦସ୍ୟ ଥିଲେ। ତାହେଲେ ଏସିଡଫ୍ର ତାହେଲେ ସଦସ୍ୟ ଥିଲେ। ଏହି କମିଟି ଫିଲିପ୍ ଡଫ୍ କମିଟି ନାମରେ ତାହେଲେ ପରିଚିତ ହେଲା। ତାହେଲେ ଏଇ ଯେଉଁ କମିଟିଟି ହେଲା, ସେଇଟା ସେଥିପାଇଁ ଫିଲିପ୍ ଡଫ୍ କମିଟି ନାମରେ ନାମିତ କରାଗଲା। ଏହି କମିଟି ନିକଟରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ବହୁ ଐତିହାସିକ ତଥ୍ୟ ପରିବେଷଣ କରି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶା ସହିତ ମିଶାଇବା ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ତାହେଲେ ଯେଉଁ ଏହି କମିଟିଟି ହେଇଥିଲା, ସେ କମିଟିଟି ନିକଟରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ତାହେଲେ କ'ଣ କରିଥିଲେ ନା ବହୁତ ଐତିହାସିକ ତଥ୍ୟ ପରିବେଷଣ ତାହେଲେ କରିଥିଲେ ଏବଂ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ତାହେଲେ ଓଡ଼ିଶା ସହିତ କିପରି ମିଶାଇବେ ତାହା ଦୃଢ଼ ଯୁକ୍ତି ଉପସ୍ଥାପନ ତାହେଲେ କରିଥିଲେ। ତାଙ୍କ ଯୁକ୍ତି ଦ୍ୱାରା ପ୍ରଭାବିତ ହୋଇ ଫିଲିପ୍ ଡଫ୍ କମିଟି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ସୁପାରିଶ କରିଥିଲା। ତାହେଲେ ତାଙ୍କର ଯେଉଁ ଏଇ ଯୁକ୍ତି ପାଇଁ ସେ ଫିଲିପ୍ ଡଫ୍ କମିଟି ତାହେଲେ କ'ଣ କରିଥିଲା ନା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ତାହେଲେ ଗଠନ ନିମନ୍ତେ ତାହେଲେ ସେ ସୁପାରିଶ କରିଥିଲା। ମାନ୍ଦ୍ରାଜ ସରକାର ଏହାକୁ ବିରୋଧ କରିବାରୁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ତାହେଲେ ଯେଉଁ ମାନ୍ଦ୍ରାଜ ସରକାର ଥିଲା, ସିଏ ତାହେଲେ ଏହାକୁ ମନା କରିଥିଲେ, ବିରୋଧ କରିଥିଲେ, ସେଥିପାଇଁ ଏହାର କାର୍ଯ୍ୟକାରୀ ହୋଇପାରିଲା ନାହିଁ। କିନ୍ତୁ ଏହା ଦକ୍ଷିଣର ମଞ୍ଜୁଷା, ଜଳନ୍ତର ଓ ପାରଳାଖେମୁଣ୍ଡି ଆଦି ଅଞ୍ଚଳର ଜନସାଧାରଣଙ୍କୁ ପ୍ରଭାବିତ କରିଥିଲା। ତାହେଲେ ଯେଉଁ ଏଇ ଯେ ନିଯୁକ୍ତି ହେଲା ନାହିଁ, ତ ସେଥିପାଇଁ ଏହା କ'ଣ ନା ମଞ୍ଜୁଷା ଓ ଜଳନ୍ତର ଓ ପାରଳାଖେମୁଣ୍ଡି ଆଦି ଅଞ୍ଚଳ ଜନସାଧାରଣମାନଙ୍କୁ ତାହେଲେ ଏହା ପ୍ରଭାବିତ କରିଥିଲା ଏବଂ ସେମାନେ ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ସେମାନଙ୍କୁ ଆନ୍ଦୋଳନ ଆରମ୍ଭ କରିଥିଲେ। ତାହେଲେ ସେଥିପାଇଁ ସେମାନେ ଆନ୍ଦୋଳନ କରିବା ପାଇଁ ଲାଗି ପଡ଼ିଲେ। ହେଲା, ସେଇ ଯେଉଁ ଜାଗାର ଯେଉଁ ପାରଳାଖେମୁଣ୍ଡି ଏବଂ ମଞ୍ଜୁଷା, ଜଳନ୍ତର, ଏଇ ଯେତେ ସବୁ ଜାଗା ଗୁଡ଼ିକର ଲୋକମାନେ ସେମାନଙ୍କୁ ଏତେ ପ୍ରଭାବିତ କରିବାରୁ ସେମାନେ ଆନ୍ଦୋଳନ କରିବା ପାଇଁ ତାହେଲେ ଲାଗି ପଡ଼ିଲେ। ସାଇମନ୍ କମିଶନ ତାହେଲେ ଦେଖ, ସାଇମନ୍ କମିଶନ କିପରି ଗଠିତ ହୋଇଥିଲା, କାହା ଦ୍ୱାରା ଗଠିତ ହୋଇଥିଲା, କ'ଣ ପାଇଁ ଗଠିତ ହୋଇଥିଲା, ତାହା ବର୍ତ୍ତମାନ ଆମେ ଜାଣିବା। ସାଇମନ୍ କମିଶନ ପୂର୍ବରୁ ବି ଆମେ ଆଲୋଚନା କରିଛୁ, ତ ବର୍ତ୍ତମାନ ମଧ୍ୟ ଆମେ ଦେଖିବା ସାଇମନ୍ କମିଶନ କ'ଣ। 1928 ମସିହା ଫେବୃଆରୀ 3 ତାରିଖରେ ସାଇମନ୍ କମିଶନ ଭାରତରେ ପଦାର୍ପଣ କରିଥିଲା। ତାହେଲେ ସାଇମନ୍ କମିଶନ ତାହେଲେ କେବେ ପଦାର୍ପଣ କରିଥିଲା ଭାରତରେ ନା 1828 ମସିହା ଫେବୃଆରୀ 3 ତାରିଖରେ। ପିଲାମାନେ ଏହାକୁ ଲେଖି ରଖ ଖାତାରେ। ସାଇମନ୍ କମିଶନକୁ ଭାରତୀୟ କଂଗ୍ରେସ ଓ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ ବାସନ୍ଦ ଥିଲା, କିନ୍ତୁ କମିଶନକୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ ପାଟନାଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାହେଲେ କ'ଣ କରାଗଲା ନା ସାଇମନ୍ କମିଶନ ଯେଉଁ ଥିଲା ତାହା ଭାରତୀୟ କଂଗ୍ରେସ ଓ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ ବାସନ୍ଦ କରିଥିଲା। ଭାରତୀୟ କଂଗ୍ରେସ ଏବଂ ଓଡ଼ିଶାର ପ୍ରାଦେଶିକ ବାସନ୍ଦମାନେ ତାହାକୁ ଏଡ଼ାଇ ଦେଇଥିଲେ, କିନ୍ତୁ କମିଶନକୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ, ଏଇ ଯେ କମିଶନଟିକୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ ସେମାନେ କ'ଣ ନା ପାଟନାଠାରେ ଏହାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ବଜ୍ରସୁନ୍ଦର ଦାସ ଓ ଲକ୍ଷ୍ମୀଧର ମହାନ୍ତି କମିଶନଙ୍କ ନିକଟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଦାବି ଉପସ୍ଥାପନ କରିଥିଲେ। ତାହେଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଯେଉଁ ଥିଲେ, ଯେଉଁ ରାଜା ଥିଲେ, ତାପରେ ବ୍ରଜସୁନ୍ଦର ଦାସ ଓ ଲକ୍ଷ୍ମୀଧର ମହାନ୍ତି କମିଶନଙ୍କ ନିକଟରେ ତାହେଲେ କ'ଣ ହେଇଥିଲା ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଦାବି ପାଇଁ ତାହେଲେ ଉପସ୍ଥାପନ କରାଯାଇଥିଲା। ସାଇମନ୍ କମିଶନ ମାନ୍ଦ୍ରାଜରେ ପହଞ୍ଚିଲା ପରେ କୃଷ୍ଣଚନ୍ଦ୍ର ଗଜପତି ତାଙ୍କୁ ସାକ୍ଷାତ କରି ସ୍ୱତନ୍ତ୍ର ପ୍ରଦେଶ ଗଠନ ନିମନ୍ତେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ। ତାହେଲେ ସାଇମନ୍ କମିଶନ ଯେତେବେଳେ ମାନ୍ଦ୍ରାଜଠାରେ ପହଞ୍ଚିଲା, ସେତେବେଳେ ତାହେଲେ କୃଷ୍ଣଚନ୍ଦ୍ର ଗଜପତି ଯେଉଁ ଥିଲେ, ସେ ତାହେଲେ ତାଙ୍କୁ ସାକ୍ଷାତ କଲେ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ ତାଙ୍କୁ ତାହେଲେ ଯୁକ୍ତି ଉପସ୍ଥାପନ ତାଙ୍କ ଆଗରେ ତାହେଲେ କଲେ। ସାଇମନ୍ କମିଶନର ହୃଦବୋଧ ହୋଇଥିଲା ଯେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବିର ସଯତ୍ନ ବିଚାର ଓ ପ୍ରକ୍ରିୟାକରଣ କରିବା ଅତ୍ୟନ୍ତ ଜରୁରୀ। ତାହେଲେ ଏଥିପାଇଁ କ'ଣ ହେଲା ନା ସାଇମନ୍ କମିଶନ ବହୁତ ମାନେ ହୃଦବୋଧ ହୋଇଯାଇଥିଲା, ଖୁସି ହେଇଥିଲା ଏବଂ ସ୍ୱତନ୍ତ୍ର ଓଡ଼ିଶା ଗଠନ ନିମନ୍ତେ ସେ ତାହେଲେ ସଯତ୍ନ ବିଚାର ପ୍ରକ୍ରିୟାକରଣ କରିବା ନିହାତି ଆବଶ୍ୟକ ବୋଲି ସେ କହିଥିଲା। Attlee sub committee. Attlee sub committee ବିଷୟରେ ବର୍ତ୍ତମାନ ଆମେ ଜାଣିବା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସମ୍ପର୍କରେ ମତାମତ ଦେବା ନିମନ୍ତେ ସାଇମନ୍ କମିଶନ ଅନ୍ୟତମ ସଦସ୍ୟ ସି.ଆର୍. ଅଟଲିଙ୍କର ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରାଯାଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ତାହେଲେ କ'ଣ କରାଯାଇଥିଲା ନା ମତାମତ ଦେବା ପାଇଁ ସାଇମନ୍ କମିଶନର ଅନ୍ୟତମ ତାହେଲେ ଏକ ସଦସ୍ୟ ସି.ଆର୍. ଅଟଲିଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ତାହେଲେ ଗଠନ କରାଯାଇଥିଲା। ଏହାର ଅନ୍ୟ ସଦସ୍ୟମାନେ ଥିଲେ କେନ୍ଦ୍ରୀୟ ବିଧାନସଭାର ସଦସ୍ୟ ଡକ୍ଟର ସୁରୱାଧି ଏବଂ ବିହାର ଓଡ଼ିଶା ପ୍ରଧାନ ପରିଷଦର ଓଡ଼ିଶା ସଦସ୍ୟ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଓ ଲକ୍ଷ୍ମୀଧର ମହାନ୍ତି। କମିଟିର ସୁପାରିଶ ଥିଲା, କମିଟିର କ'ଣ ସୁପାରିଶ ଥିଲା ନା ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ସ୍ୱତନ୍ତ୍ର ସାର୍ବଜନୀନ ମତ। ଓଡ଼ିଶାର ତାହେଲେ ଏମାନଙ୍କ ଦାବି ଯୁକ୍ତିଯୁକ୍ତ ଓ ସ୍ୱତନ୍ତ୍ର ସାର୍ବଜନୀନ ମତ ବୋଲି ସେମାନଙ୍କ ସୁପାରିଶ ଥିଲା। ଏହି ସବ୍ କମିଟି ଓଡ଼ିଶା ଡିଭିଜନ, ଅନୁଗୁଳ, ବଙ୍ଗର ମେଦିନୀପୁର, ମାନ୍ଦ୍ରାଜ ଓ ପ୍ରେସିଡେନ୍ସିର ଗଞ୍ଜାମ ଅଞ୍ଚଳ ଓ କେନ୍ଦ୍ରୀୟ ପ୍ରଦେଶ ଖଡ଼ିଆଳ ଅଞ୍ଚଳକୁ ଏକତ୍ର କରି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସୁପାରିଶ କରିଥିଲା। କିନ୍ତୁ ଏହା ମାନ୍ଦ୍ରାଜ ସରକାର ବିରୋଧରେ ଯୋଗୁଁ କାର୍ଯ୍ୟକାରୀ ହୋଇପାରିନଥିଲା। ସେମାନେ ଯେଉଁ ସୁପାରିଶଟା ଦେଇଥିଲେ, ସେଇ ସୁପାରିଶଟା ଏହା ମାନ୍ଦ୍ରାଜ ସରକାରଙ୍କ ବିରୋଧ ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ତାହେଲେ ପ୍ରଥମ ଗୋଲଟେବୁଲ ବୈଠକ କ'ଣ? ପ୍ରଥମ ଗୋଲଟେବୁଲ ବୈଠକ ବିଷୟରେ ବର୍ତ୍ତମାନ ଜାଣିବା ଆମେ। 1930 ମସିହା ନଭେମ୍ବର 12ରୁ 1931 ଜାନୁଆରୀ 19 ପର୍ଯ୍ୟନ୍ତ ଲଣ୍ଡନଠାରେ ଅନୁଷ୍ଠିତ ପ୍ରଥମ ଗୋଲଟେବୁଲ ବୈଠକରେ ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଓଡ଼ିଆମାନଙ୍କର ପ୍ରତିନିଧି ରୂପେ ପାରଳାଖେମୁଣ୍ଡି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଯୋଗ ଦେଇଥିଲେ। ତାହେଲେ ଯେଉଁ ପ୍ରଥମ ଗୋଲଟେବୁଲ ବୈଠକ ହେଇଥିଲା, ସେଇ ପ୍ରଥମ ଗୋଲଟେବୁଲ ବୈଠକରେ 1930 ମସିହା ନଭେମ୍ବର 12ରୁ 1931 ଜାନୁଆରୀ 19 ପର୍ଯ୍ୟନ୍ତ ଲଣ୍ଡନଠାରେ ତାହେଲେ ଅନୁଷ୍ଠିତ ଯେଉଁ ଗୋଲଟେବୁଲ ବୈଠକ ହୋଇଥିଲା, ସେଠାରେ ତାହେଲେ ଆମ ଓଡ଼ିଶାର ସରକାରଙ୍କ ଦ୍ୱାରା ମନୋନୀତ ହୋଇ ତାହେଲେ ଓଡ଼ିଆମାନଙ୍କର ପ୍ରତିନିଧି ରୂପେ ପାରଳାଖେମୁଣ୍ଡିର ରାଜା କୃଷ୍ଣଚନ୍ଦ୍ର ଗଜପତି ତାହେଲେ ଯୋଗ ଦେଇଥିଲେ। ଇଂଲଣ୍ଡର ଗୋଲଟେବୁଲ ବୈଠକରେ ଓ ଏହା ବାହାରେ ସେ ଦୃଢ଼ ଭାବରେ ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବି ଉପସ୍ଥାପନ କରିଥିଲେ। ଏ ସଂକ୍ରାନ୍ତରେ ସେ ଓଡ଼ିଆମାନଙ୍କର ଦାବି ଓ ଯୁକ୍ତି ନାମକ ଏକ ପୁସ୍ତିକା ବୈଠକ ପ୍ରତିନିଧିମାନଙ୍କୁ ବିତରଣ କରିଥିଲେ। ଏହା ବ୍ୟତୀତ ଲଣ୍ଡନଠାରେ କୃଷ୍ଣଚନ୍ଦ୍ର ଇଂଲଣ୍ଡର ଭାରତ ସଚିବ ସାମୁଏଲ କରଙ୍କୁ ସାକ୍ଷାତ କରି ଓଡ଼ିଆମାନଙ୍କର ଦାବି ସମ୍ପର୍କରେ ଅବଗତ କରିଥିଲେ। 1931 ଜାନୁଆରୀ 16 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ର ଏକ ଐତିହାସିକ ଭାଷଣ ମାଧ୍ୟମରେ ନୂତନ ଓଡ଼ିଶା ପ୍ରଦେଶ ଗଠନ ଯୌକ୍ତିକତା ଉପସ୍ଥାପନ କରିଥିଲେ। ତାହେଲେ ଏକ ସେ ଭାଷଣ ଦେଇ ତାହେଲେ ନୂତନ ଓଡ଼ିଶା ପ୍ରଦେଶ ହେବ ବୋଲି ସେ ଯୌକ୍ତିକତା ତାହେଲେ ଉପସ୍ଥାପନ କରିଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଅକାଟ୍ୟ ଯୁକ୍ତି ଓ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଇଂରେଜ ସରକାର ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବିକୁ ତାହେଲେ ସ୍ୱୀକାର କଲେ। ତାହେଲେ ଲାଷ୍ଟରେ ତାହେଲେ କ'ଣ ହେଲା ନା ମହାରାଜ କୃଷ୍ଣଚନ୍ଦ୍ରଙ୍କ ଅକଟ୍ୟ ଯୁକ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ, ମାନେ ତାଙ୍କର ଯେଉଁ ପରିଶ୍ରମ ଯୋଗୁଁ କ'ଣ ହେଲା ନା ଇଂରେଜ ସରକାର ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବିକୁ ତାହେଲେ ସ୍ୱୀକାର କରିନେଲେ। ଏହାଦ୍ୱାରା ମଧୁସୂଦନ ଦାସଙ୍କର ଦୀର୍ଘ କଠିନ ପରିଶ୍ରମକୁ ଫଳସ୍ୱରୂପ କରିବାରେ ଗଜପତି ସମର୍ଥ ହୋଇଥିଲେ। ତାହେଲେ ଯେଉଁ ମଧୁସୂଦନ ଦାସଙ୍କର ଯେଉଁ ଦୀର୍ଘକାଳୀନ କଠିନ ପରିଶ୍ରମକୁ ତାହେଲେ ଫଳସ୍ୱରୂପ କରିବା ପାଇଁ ତାହେଲେ ଗଜପତି ସମର୍ଥନ ତାହେଲେ କରିଥିଲେ। ଏହା ଓଡ଼ିଆମାନଙ୍କ ପାଇଁ ଥିଲା ଗର୍ବ ଓ ଉଲ୍ଲାସର ବିଷୟ। ତାହେଲେ ଏହା ଯେଉଁ ଯେତେବେଳେ ଗଠନ ଦାବିକୁ ସ୍ୱୀକାର କରିନେଲେ ଇଂରେଜମାନେ, ସେତେବେଳେ ଏହା କ'ଣ କୁହାଗଲା ନା ଏହା ଓଡ଼ିଆମାନଙ୍କର ଥିଲା ଗର୍ବ ଓ ଉଲ୍ଲାସର ବିଷୟ। କଂଗ୍ରେସ ପ୍ରଥମ ଗୋଲଟେବୁଲ ବୈଠକର ବର୍ଜନ କରିଥିବା ସ୍ଥଳେ ମହାରାଜା କୃଷ୍ଣଚନ୍ଦ୍ର ଏଥିରେ ଯୋଗ ଦେଇ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଯେଉଁ ଅବଦାନ ଦେଇଗଲେ, ତାହା ଓଡ଼ିଶାବାସୀଙ୍କ ଚିରସ୍ମରଣୀୟ। ତାହେଲେ ଆମର ଯେଉଁ କୃଷ୍ଣଚନ୍ଦ୍ର, ମହାରାଜା କୃଷ୍ଣଚନ୍ଦ୍ର ଥିଲେ, ସେ ତାଙ୍କର ଯୋଗଦାନ ତାହେଲେ ବହୁତ ଥିଲା ଓଡ଼ିଶା ଯେଉଁ ସ୍ୱତନ୍ତ୍ର ଓଡ଼ିଶା ହେବା ପାଇଁ ହେଲା। ତାଙ୍କର ଯେଉଁ ଅବଦାନ ଗୁଡ଼ିକ ଥିଲା, ତାହା ଅତି ସ୍ମରଣୀୟ ଥିଲା। ଜାତୀୟ କଂଗ୍ରେସର ଓଡ଼ିଶା ପ୍ରସଙ୍ଗ। ଜାତୀୟ କଂଗ୍ରେସରେ ଓଡ଼ିଶାର ପ୍ରସଙ୍ଗ କ'ଣ ଥିଲା, ତାହା ବର୍ତ୍ତମାନ ଆମେ ଜାଣିବା। 1931 ମସିହା ମାର୍ଚ୍ଚ 29ରେ କରାଚିଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନରେ ଓଡ଼ିଶା ପ୍ରତିନିଧିମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବି ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଇଥିଲେ। ତାହେଲେ 1931 ମସିହା 29 ତାରିଖରେ ତାହେଲେ କରାଚିଠାରେ ତାହେଲେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନ ତାହେଲେ ଓଡ଼ିଶାର ପ୍ରତିନିଧିମାନେ ତାହେଲେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବିକୁ ତାହେଲେ ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଇଥିଲେ। ଗାନ୍ଧିଜୀ ଏହି ଦାବି ପ୍ରତି ପୂର୍ଣ୍ଣ ସମର୍ଥନ ପ୍ରକାଶ କରିବା ସହିତ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଏହି ପ୍ରସଙ୍ଗ ଉତ୍ଥାପନା କରିବେ ବୋଲି ପ୍ରତିଶ୍ରୁତି ଦେଲେ। 1931 ମେ 3 ତାରିଖରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ସଭାର ଏକ ପୃଥକ ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା ପାଇଁ ସରକାରଙ୍କ ଉପରେ ଚାପ ପକାଇବାରୁ ହରେକୃଷ୍ଣ ମହତାବଙ୍କ ଦ୍ୱାରା ଆଗତ ପ୍ରସ୍ତାବ ସର୍ବସମ୍ମତ କ୍ରମେ ଗୃହୀତ ହୋଇଥିଲା। ସବୁ ସ୍ତରରେ ଏ ବିଷୟରେ କ୍ରମାଗତ ଭାବେ ଆଲୋଚନା କରିବା ପାଇଁ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଅଧ୍ୟକ୍ଷତାରେ ଏକ କମିଟି ତାହେଲେ ଗଠନ କରାଯାଇଥିଲା। ଏହି କମିଟିର ଅନ୍ୟ ସଦସ୍ୟମାନେ ଥିଲେ ଗୋପବନ୍ଧୁ ଚୌଧୁରୀ, ଲିଙ୍ଗରାଜ ପାଣିଗ୍ରାହୀ। କେଉଁମାନେ ଥିଲେ ଏଇ ସଦସ୍ୟର, ମାନେ ଏଇ ଯେଉଁ ଅଧ୍ୟକ୍ଷ ଏଇ କମିଟିର, ତାହେଲେ କମିଟି ଯେଉଁ ଗଠନ ହେଇଥିଲା, ସେ କମିଟିରେ କେଉଁମାନେ ସଦସ୍ୟ ଥିଲେ ତାହାକୁ ତୁମେମାନେ ଲେଖି ରଖ ଖାତାରେ। ଏବଂ ନିରଞ୍ଜନ ପଟ୍ଟନାୟକ, ମୁକୁନ୍ଦ ଦାସ, ପ୍ରସାଦ ଦାସ, ବିଚିତ୍ରାନନ୍ଦ ଦାସ, ଲକ୍ଷ୍ମୀନାରାୟଣ ମିଶ୍ର, ଏହିଭଳି ମାନେ ସମସ୍ତେ ଥିଲେ। ଏହିପରି ଭାବରେ ଜାତୀୟ କଂଗ୍ରେସର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପ୍ରକ୍ରିୟାକୁ ପୂର୍ଣ୍ଣ ସମର୍ଥନ ଦେଲା। ତାପରେ ବର୍ତ୍ତମାନ ଆମେ ଜାଣିବା ସୀମା ନିର୍ଦ୍ଧାରଣ କମିଟି। ସୀମା ନିର୍ଦ୍ଧାରଣ କମିଟିର କାର୍ଯ୍ୟ କ'ଣ ଥିଲା, ଏଥିରେ ଆମେ ବର୍ତ୍ତମାନ ଜାଣିବା। 1931 ମସିହା ସେପ୍ଟେମ୍ବର 13ରେ ଭାରତ ସରକାର ତିନି ସଦସ୍ୟ ବିଶିଷ୍ଟ ଏକ ସୀମା ନିର୍ଦ୍ଧାରଣ କମିଟି ନିଯୁକ୍ତି କରିଥିଲେ। ତିନି ଜଣଙ୍କୁ ତାହେଲେ ସଦସ୍ୟକୁ ନେଇକି ତାହେଲେ ସୀମା ନିର୍ଦ୍ଧାରଣ କମିଟି ତାହେଲେ ଗଠିତ କରିଥିଲେ ସରକାର, ଯାହାକି 1931 ମସିହା ସେପ୍ଟେମ୍ବର 13 ତାରିଖରେ। ଏହି କମିଟିର ଅଧ୍ୟକ୍ଷ ଥିଲେ କିଏ? ଅଧ୍ୟକ୍ଷ ଥିଲେ ନା ମାମୁଏଲ ଓଡନେଲ ଓ ଅନ୍ୟ ଦୁଇ ଜଣ ସଭ୍ୟ ଥିଲେ ବମ୍ବେର ଏଚ୍ ଏମ୍ ମହେଟ୍ଟା ଓ ଆସାମର ଟି.ଆଇ. ଫୁକେନ। ତାହେଲେ ତୁମେମାନେ ଏହାକୁ ଖାତାରେ ଲେଖି ରଖ। ଏହି କମିଟିରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ସଚ୍ଚିଦାନନ୍ଦ ସିହ୍ନା ଓ ଭି.ଏସ୍. ନରସିଂହ ରାଜୁ ସହଯୋଗୀ ସଦସ୍ୟ ରୂପେ ରହିଥିଲେ। ଏହି ସମୟରେ ତେଲୁଗୁମାନେ ମାନ୍ଦ୍ରାଜରୁ ଓଡ଼ିଶାକୁ କୌଣସି ଅଞ୍ଚଳର ହସ୍ତାନ୍ତର କରାଯିବ ନାହିଁ ବୋଲି ଦୃଢ଼ ମତ ପୋଷଣ କରିଥିଲେ। କିନ୍ତୁ ପାରଳାଖେମୁଣ୍ଡି ମହାରାଜା ସମର୍ଥନ ଏବଂ ପ୍ରେରଣା ପାରଳାଖେମୁଣ୍ଡିର ଓଡ଼ିଆମାନେ ଏବଂ ପାରଳାଖେମୁଣ୍ଡି ଉତ୍କଳ ହିତୈଷିଣୀ ସମାଜର ସଭ୍ୟମାନେ ଓଡ଼ିଶାର ପାରଳାଖେମୁଣ୍ଡିକୁ ମିଶାଇ ଦେବା ପାଇଁ ଦୃଢ଼ ଭାବରେ ଓ ଡନେଲ କମିଟି ଆଗରେ ଦାବି ଜଣାଇଥିଲେ। ମହାରାଜା ନିଜେ ତାଙ୍କ ଜମିଦାରୀକୁ ଓଡ଼ିଶାର ମିଶାଇ ଦେବା ପାଇଁ ଆପ୍ରାଣ ତାହେଲେ ଚେଷ୍ଟା କରିଥିଲେ। ତାଙ୍କ ନିଜର ଯେଉଁ ଜମି ରହିଛି ସବୁ, ସେଗୁଡ଼ିକୁ ତାହେଲେ ଓଡ଼ିଶା ସହିତ ମିଶାଇ ଦେବା ପାଇଁ ତାହେଲେ ସେ ବହୁତ ଚେଷ୍ଟା କରିଥିଲେ। ଓ ଡୋନାଲ୍ଡ କମିଟିର ନିର୍ଦ୍ଧାରଣ ଓଡ଼ିଆମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ କରିନଥିଲା। ତାହେଲେ ଓ ଡୋନାଲ୍ଡ କମିଟିର ଯେଉଁ ନିର୍ଦ୍ଧାରଣ ଥିଲା, ତାହା ଓଡ଼ିଆମାନଙ୍କୁ ସମ୍ପୂର୍ଣ୍ଣ ତାହେଲେ ଭାବରେ ଅସନ୍ତୁଷ୍ଟ, ତାହେଲେ ସନ୍ତୁଷ୍ଟ କରିପାରିନଥିଲା, ତାହେଲେ ସନ୍ତୁଷ୍ଟ କରିପାରିଲା ନାହିଁ। କାରଣ ଏଥିରେ ପ୍ରସ୍ତାବିତ ଓଡ଼ିଶା ପ୍ରଦେଶକୁ ପାରଳାଖେମୁଣ୍ଡି, ମଞ୍ଚୁସା, ମେଦିନୀପୁର ଏବଂ ସିଂହଭୂମିକୁ ବାଦ ଦିଆଯାଇଥିଲା। ଏହାର ପ୍ରତିବାଦ କରିବା ପାଇଁ 1932 ମସିହା ଅଗଷ୍ଟ 21ରେ ବ୍ରହ୍ମପୁରଠାରେ ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସହରରେ ଉତ୍କଳ ସମ୍ମିଳନୀରେ ଏକ ଜରୁରୀ ଅଧିବେଶନ ତାହେଲେ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଓ ଡୋନାଲ୍ଡ କମିଟିର ପ୍ରତିକୂଳ ନିର୍ଦ୍ଧାରଣ ବିରୋଧରେ ବଡ଼ଲାଟଙ୍କୁ ତାହେଲେ ଅବଗତ କରାଇବା ପାଇଁ ପାରଳାଖେମୁଣ୍ଡିକୁ ମହାରାଜାଙ୍କ ଅଧୀନତ୍ୱରେ ଏକ କମିଟି ଗଢ଼ାଯାଇଥିଲା। ଏହି ଯେଉଁ କମିଟିଟା ହେଲା, ସେ କମିଟିରେ କ'ଣ ନା 1932 ମସିହା ସେପ୍ଟେମ୍ବର 17 ତାରିଖରେ ସିମଳାଠାରେ ବଡ଼ଲାଟ ଲର୍ଡ଼ ୱିଲିଙ୍ଗଡନଙ୍କୁ ସାକ୍ଷାତ କରିଥିଲା। ଏହା ପୂର୍ବରୁ 1932 ସେପ୍ଟେମ୍ବର 2ରେ ବିହାର ଓଡ଼ିଶା ବିଧାନ ପରିଷଦରେ ବେସରକାରୀ ସଦସ୍ୟମାନଙ୍କ ଦ୍ୱାରା ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟିର ଅଯୌକ୍ତିକ ନିଷ୍ପତ୍ତିର ନିନ୍ଦା କରାଯିବା ସହିତ ତୁରନ୍ତ ଏକ ପୃଥକ ଓଡ଼ିଶା ତାହେଲେ ପ୍ରଦେଶ ଗଠନ କରିବା ପାଇଁ ଲକ୍ଷ୍ମୀଧର ମହାନ୍ତିଙ୍କ ଦ୍ୱାରା ଆଗତ ଓ ମଧୁପୁର ରାଜାଙ୍କ ଦ୍ୱାରା ସଂଶୋଧିତ ପ୍ରସ୍ତାବ ସମସ୍ତ ବେସରକାରୀ ସଦସ୍ୟ ଦ୍ୱାରା ସର୍ବସମ୍ମତ ଭାବେ ଗୃହୀତ ହୋଇଥିଲା। ତାହେଲେ ସରକାରଙ୍କ ଶ୍ୱେତପତ୍ର ଆମେ କ'ଣ ବର୍ତ୍ତମାନ ଜାଣିବା। ତୃତୀୟ ଗୋଲଟେବୁଲ ବୈଠକ ପରେ 1932 ଡିସେମ୍ବର 24ରେ, ତୃତୀୟ ଗୋଲଟେବୁଲ ବୈଠକ ପରେ ତାହେଲେ 1932 ଡିସେମ୍ବର 24ରେ କ'ଣ ହେଲା ନା ଭାରତର ସଚିବ ମାମୁଏଲ ହର୍ ଭାରତର ପାଇଁ ଉଦ୍ଦିଷ୍ଟ ସାମ୍ବିଧାନିକ ବ୍ୟବସ୍ଥା ତାହେଲେ ଅନୁଯାୟୀ ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ତାହେଲେ ଘୋଷଣା କଲେ, ଗଠନ କରିବା ପାଇଁ ତାହେଲେ ଘୋଷଣା କଲେ। 1933 ମାର୍ଚ୍ଚ 17 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାରଙ୍କ ଏକ ଶ୍ୱେତପତ୍ର ପ୍ରକାଶ ପାଇଥିଲା। ତାହେଲେ ଏକ ସ୍ୱତନ୍ତ୍ର 1933 ମାର୍ଚ୍ଚ 17 ତାରିଖରେ ତାହେଲେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ତାହେଲେ ଇଂରେଜ ସରକାର ତାହେଲେ ଏକ ଶ୍ୱେତପତ୍ର ତାହେଲେ ଜାରି କରିଥିଲେ। କେତେ ମସିହାରେ ତାହେଲେ ଜାରି କରିଥିଲେ, ତୁମେମାନେ ଲେଖିବ ଶ୍ୱେତପତ୍ର ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ। ଏଥିରେ ଓଡ଼ିଶା ଏକ ରାଜ୍ୟପାଳ ଶାସିତ ପୂର୍ଣ୍ଣାଙ୍ଗ ପ୍ରଦେଶ ରୂପେ ଗଠିତ ହେବ ବୋଲି ଉଲ୍ଲେଖ କରାଯାଇଥିଲା। ତାହେଲେ ଏଥିରେ କ'ଣ ଲେଖା ହେଇଥିଲା ନା ଓଡ଼ିଶା ଏକ ରାଜ୍ୟପାଳ ଶାସିତ ପୂର୍ଣ୍ଣାଙ୍ଗ ପ୍ରଦେଶ ହେବ ବୋଲି ତାହେଲେ ଗଠିତ ହେବ ବୋଲି ଉଲ୍ଲେଖ କରାଗଲା। ଏବଂ ପ୍ରସ୍ତାବିତ ଓଡ଼ିଶାର କ୍ଷେତ୍ରଫଳ 33,000, ଯେଉଁ ଓଡ଼ିଶାର କ୍ଷେତ୍ରଫଳ ରହିବ କ'ଣ 33,000 ମାଇଲରୁ ହ୍ରାସ କରାଯାଇ 21,545 ବର୍ଗ ମାଇଲ ରଖାଯାଇଥିଲା। ଏହି ଶ୍ୱେତପତ୍ରରେ ଓଡ଼ିଶା ପ୍ରଦେଶରୁ ଜୟପୁର ଏବଂ ପାରଳାଖେମୁଣ୍ଡିକୁ ବାଦ ଦିଆଯାଇଥିଲା। ତାହେଲେ ଯେଉଁ ଏହି ଶ୍ୱେତପତ୍ର ଥିଲା, ଏହି ଶ୍ୱେତପତ୍ରରେ ଜୟପୁର ଏବଂ ପାରଳାଖେମୁଣ୍ଡିକୁ ବାଦ ଦିଆଯାଇଥିଲା। ମଧୁସୂଦନଙ୍କ ସର୍ବିଶେଷ ଆବେଦନ କ୍ରମେ 1933 ଜୁଲାଇ 3 ତାରିଖରେ ଲଣ୍ଡନଠାରେ ସାମୁଏଲ ଜର୍ଜଙ୍କ ନିକଟରେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଓ ଭଗବାନ ଦାସ ପ୍ରମୁଖ ଓଡ଼ିଶା ସୀମାର ପୁନର୍ନିର୍ଦ୍ଧାରଣ ପାଇଁ ଦାବି ଉପସ୍ଥାପନ କରିଥିଲେ। ତାହେଲେ ପୁଣି ଆଉଥରେ ତାହେଲେ ପୁନର୍ନିର୍ଦ୍ଧାରଣ କରିବା ପାଇଁ ତାହେଲେ ଦାବି ପ୍ରସ୍ତାବ ଉପସ୍ଥାପନ ତାହେଲେ ଦେଲେ ସେମାନେ। ଇଂରେଜ ସରକାର ଜୟପୁର ମିଶ୍ରଣ ପାଇଁ ରାଜି ହୋଇଥିଲେ। ତାହେଲେ ଇଂରେଜ ସରକାର କ'ଣ ହେଲା ନା ଜୟପୁରକୁ ମିଶ୍ରଣ କରିବା ପାଇଁ ତାହେଲେ ସେ ରାଜି ହେଲେ, କିନ୍ତୁ ପାରଳାଖେମୁଣ୍ଡିର ମିଶ୍ରଣ ପାଇଁ ଅମଙ୍ଗ ହୋଇଥିଲେ। ତାହେଲେ ପାରଳାଖେମୁଣ୍ଡି ଯେଉଁ ଥିଲା ତାହାକୁ ତାହେଲେ ମିଶାଇବା ପାଇଁ ତାହେଲେ ସେ ଇଂରେଜ ସରକାର ତାହେଲେ ଅମଙ୍ଗ ହେଲେ। 1939 ଫେବୃଆରୀ 4ରେ ମଧୁସୂଦନ ଦାସଙ୍କ ପରଲୋକ ଗମନ ପରେ ସେହି ବର୍ଷ ଫେବୃଆରୀ 11ରେ କଟକଠାରେ ଗଞ୍ଜାମରେ ମଧୁସୂଦନ ପାଣିଗ୍ରାହୀଙ୍କ ସଭାପତିତ୍ୱ ଅନୁଷ୍ଠିତ ଉତ୍କଳ ସମ୍ମିଳନୀରେ ତ୍ରୟୋବିଂଶ ଅଧିବେଶନରେ ପାରଳାଖେମୁଣ୍ଡି ଏବଂ ଜୟପୁରରୁ ଜମିଦାରୀ ଓଡ଼ିଶା ମିଶାଇବା ପାଇଁ ଦାବି କରାଯାଇଥିଲା। ତାହେଲେ ଏହିପରି ଭାବରେ ତାହେଲେ ମିଶାଇବା ପାଇଁ ଦାବି କରାଗଲା। ତାହେଲେ ପାରଳାଖେମୁଣ୍ଡିର ଅଧିକାଂଶ ଲୋକ ତେଲୁଗୁ ହୋଇଥିବାରୁ, ତାହେଲେ ପାରଳାଖେମୁଣ୍ଡିର ଅଧିକାଂଶ ଲୋକ ତେଲୁଗୁ, ତ ସେଥିପାଇଁ ଇଂରେଜ କର୍ତ୍ତୃପକ୍ଷ ଏହାକୁ ଓଡ଼ିଶାର ହସ୍ତାନ୍ତର କରିବାକୁ ରାଜି ହୋଇନଥିଲେ। ତାହେଲେ ଏଇ ଯେଉଁ ପାରଳାଖେମୁଣ୍ଡିକୁ ତାହେଲେ ଓଡ଼ିଶାକୁ ତାହେଲେ ଓଡ଼ିଶା ସହିତ ମିଶାଇବା ପାଇଁ ତାହେଲେ ଇଂରେଜ ସରକାର ସେଥିପାଇଁ ତାହେଲେ ମାନୁନଥିଲେ। ତେଣୁ ମହାରାଜ କୃଷ୍ଣଚନ୍ଦ୍ର ତାଙ୍କର ଜମିଦାରୀକୁ ମାନ୍ଦ୍ରାଜ ଓ ଓଡ଼ିଶା ମଧ୍ୟରେ ବିଭାଜନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତାହେଲେ ଯେଉଁ କୃଷ୍ଣଚନ୍ଦ୍ର ଥିଲେ, ସେ ରାଜା କୃଷ୍ଣଚନ୍ଦ୍ର କ'ଣ କହିଲେ ନା ତାଙ୍କର ଜମି ଯେଉଁ ଥିଲା ମାନ୍ଦ୍ରାଜ ଓ ଓଡ଼ିଶା ମଧ୍ୟରେ ବିଭାଜନ କରିବା ପାଇଁ ତାହେଲେ ପ୍ରସ୍ତାବ ଦେଇଥିଲେ। ମାନ୍ଦ୍ରାଜ ଓ ଓଡ଼ିଶା ଭିତରେ ତାହେଲେ ମିଶାଇବା ପାଇଁ ତାହେଲେ କହିଲେ। ପାରଳାଖେମୁଣ୍ଡି ସହର ସମେତ ତାଙ୍କର ଜମିଦାରୀ କିଛି ଅଂଶ ଓଡ଼ିଶାରେ ମିଶିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ତାହେଲେ ପାରଳାଖେମୁଣ୍ଡିର ସହର ସମେତ ତାଙ୍କର ଯେତେ ସବୁ କିଛି ଜମି ଥିଲା ସେଗୁଡ଼ିକ ତାହେଲେ ଓଡ଼ିଶା ସହିତ ମିଶାଇବା ପାଇଁ ତାହେଲେ ସେ ପ୍ରସ୍ତାବ ଦେଲେ ଇଂରେଜ ସରକାରଙ୍କ ପାଖରେ। ତାପରେ ଉତ୍କଳ ସମ୍ମିଳନୀ ଦ୍ୱାରା ଅଧିକାର ପ୍ରାପ୍ତ ହୋଇ ମହାରାଜା କୃଷ୍ଣଚନ୍ଦ୍ର ଗଜପତି 1934 ମେ ମାସରୁ ଦୀର୍ଘକାଳ ଲଣ୍ଡନରେ ଅବସ୍ଥାପନ କଲେ। ତାହେଲେ ଉତ୍କଳ ସମ୍ମିଳନୀ ଦ୍ୱାରା ଯେଉଁ ଅଧିକାର ପ୍ରାପ୍ତ ହୋଇ ମହାରାଜା କ'ଣ କଲେ ନା କୃଷ୍ଣଚନ୍ଦ୍ର ଗଜପତି 1934ରେ ସେ ମେ ମାସରୁ ତାହେଲେ ଦୀର୍ଘକାଳ ବହୁତ ଦିନ ପର୍ଯ୍ୟନ୍ତ ତାହେଲେ ସେ ଲଣ୍ଡନଠାରେ ରହିଲେ। ଏବଂ ଓଡ଼ିଶାରେ ସୀମା ନିର୍ଦ୍ଧାରଣ ସମ୍ପର୍କରେ ଭାରତର ତଥା ମାନ୍ଦ୍ରାଜ ସରକାରଙ୍କ ତୀବ୍ର ବିରୋଧ ସତ୍ତ୍ୱେ ସନ୍ତୋଷଜନକ ଭାବେ ସୀମା ସ୍ଥିରୀକୃତ କରି ଜୟପୁର ଜମିଦାରୀ ଓ ପାରଳାଖେମୁଣ୍ଡି ଜମିଦାରୀ ଏକ ଅଂଶ ଓଡ଼ିଶାର ସୀମାରେ ଅନ୍ତର୍ଭୁକ୍ତ କରିପାରିଲେ। ତାପରେ ମିଳିତ ସଂସଦୀୟ କମିଟି କିପରି ଗଠନ ହୋଇଥିଲା ତାହା ବର୍ତ୍ତମାନ ଜାଣିବା ଆମେ। 1933 ମସିହା ଏପ୍ରିଲ ମାସରେ ବ୍ରିଟିଶ ପାର୍ଲାମେଣ୍ଟର ଉଭୟ ଗୃହର 16 ଜଣ ସଦସ୍ୟଙ୍କୁ ନେଇ ଲର୍ଡ଼ ଲିନଲିଥଗୋଙ୍କ ଅଧ୍ୟକ୍ଷତାରେ ଏକ ମିଳିତ ସଂସଦୀୟ କମିଟି ତାହେଲେ ଗଠନ କରାଯାଇଥିଲା। ତାପରେ 1934 ନଭେମ୍ବର କମିଟିରେ ତାଙ୍କ ବିବରଣୀ ଶ୍ୱେତପତ୍ର ଘୋଷିତ ନୂତନ ଓଡ଼ିଶା ପ୍ରଦେଶ ସହିତ ସୀମା ନିର୍ଦ୍ଧାରଣ କମିଟି ପ୍ରସ୍ତାବ ମଧ୍ୟ ଜୟପୁର ଜମିଦାରୀର ଅଂଶ ଜଳନ୍ତର, ସାଲିହା ଏବଂ ପାରଳାଖେମୁଣ୍ଡି ସହର ସମେତ ପାରଳାଖେମୁଣ୍ଡିର ଜମିଦାର ଏକ ଅଂଶ ରୂପରେ ଯୋଗ ଦେଲା। ତାହେଲେ ତାଙ୍କର ଜମିଟି ତାହେଲେ ଯେତେ ସବୁ ଜମି ଥିଲା ସେଇ ଜମିଦାର ଗୁଡ଼ିକ ଅଂଶ ରୂପେ ଏକ ମାନେ ଓଡ଼ିଶାର ପାରଳାଖେମୁଣ୍ଡିର ଯେତେ ସବୁ ଜମି ଥିଲା ସେଗୁଡ଼ିକ ତାହେଲେ ଓଡ଼ିଶାର ଏକ ଅଂଶ ରୂପରେ ଯୋଗ ଦେଲା। ଏହାଦ୍ୱାରା ଶ୍ୱେତପତ୍ରରେ ଥିବା ଓଡ଼ିଶାର କ୍ଷେତ୍ରଫଳ, ଶ୍ୱେତପତ୍ରରେ ଯେଉଁ ଓଡ଼ିଶାର କ୍ଷେତ୍ରଫଳ ଥିଲା 21,555 ବର୍ଗ ମାଇଲରୁ ବୃଦ୍ଧି ପାଇ 32,695 ବର୍ଗ ତାହେଲେ ମାଇଲ କରାଗଲା। 1935 ଭାରତର ଶାସନ ଆଇନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। 1935ରେ ଯେଉଁ ଭାରତ ଶାସନ ଆଇନ ଗଠିତ ହେଲା ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା କିପରି ତାହା ବର୍ତ୍ତମାନ ଜାଣିବା ଆମେ। 1935 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ହେଲା ଭାରତ ଶାସନ ଆଇନ। 1935 ମସିହାରେ ତାହେଲେ ସରକାରଙ୍କ ଦ୍ୱାରା ତାହେଲେ ପ୍ରଣୀତ ହେଲା ଭାରତ ଶାସନ ଆଇନ। ଏହି ଆଇନର ଧାରା 289 ଅନୁସାରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ସ୍ୱୀକୃତି ଦିଆଗଲା। ତାହେଲେ ଏହି ଯେଉଁ ଆଇନ ଧାରାରେ ତାହେଲେ 289 ଅନୁସାରେ ତାହେଲେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ତାହେଲେ ସ୍ୱୀକୃତି ଦିଆଯାଇଥିଲା। 1936 ମାର୍ଚ୍ଚ 3 ତାରିଖରେ ତାହେଲେ ଭାରତ ଶାସନ ନିର୍ଦ୍ଦେଶ 1936 ଇଂରେଜ ସମ୍ରାଟ ଦ୍ୱାରା ଘୋଷିତ ହେଲା। ଫଳସ୍ୱରୂପ 1936 ମସିହା ଫଳରେ 1936 ମସିହା ଏପ୍ରିଲ 1 ତାରିଖରେ ସୃଷ୍ଟି ହେଲା ଓଡ଼ିଆମାନଙ୍କର ଚିର ଇପ୍ସତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ତାହେଲେ 1936 ମସିହା ଏପ୍ରିଲ 1 ତାରିଖରୁ ତାହେଲେ ଓଡ଼ିଶା ପ୍ରଦେଶ ତାହେଲେ ଗଠନ ହେଲା। ତାପରେ ଭାରତରେ ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଏହି ଦିନରେ ପ୍ରତ୍ୟେକ ଓଡ଼ିଆମାନଙ୍କର ପାଇଁ ଗର୍ବ ଓ ଗୌରବ ଦିନ। ବହୁ ଦିନର ଖଣ୍ଡିତ ଉତ୍କଳ ଜନନୀ ତାର ବହୁ ବରପୁତ୍ରମାନଙ୍କର ଚେଷ୍ଟା ଓ ବଳିଦାନ ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରିଥିଲା। ତାହେଲେ ଏହିପରି ଭାବରେ ଆମର ସ୍ୱତନ୍ତ୍ର ଓଡ଼ିଶାଟି ଗଠନ ହେଇପାରିଥିଲା। ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ କମେଣ୍ଟ ମାଧ୍ୟମରେ ଜଣା ଭିଡ଼ିଓଟି କିପରି ହେଇଥିଲା। ଏବଂ ଯଦି ଆପଣମାନେ ଏହାର ପୂର୍ବ ଭିଡ଼ିଓକୁ ଦେଖିନ, ତାହେଲେ ଆମ ତ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କରେ ଟଚ୍ କରି ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ କର। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦେବା, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଏହାପରେ ଆମେ ଚତୁର୍ଥ ପାଠ ଯାହା ରହିଅଛି, ତାହାକୁ ଆମେ ଆଲୋଚନା କରିବା। ତ ତୁମେମାନେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓଟିକୁ ଦେଖିନେବ। ଆଜି ପାଇଁ ଏତିକି, ଧନ୍ୟବାଦ।